ZEE5 app download करें और देखें पूरे एपिसोड बिल्कुल फ्री।
ୱାଓ ମଧୁ, ତୁ ଆସିଗଲୁ। ପୂଜା କାମ ତୋର ହେଇଗଲା ତ?
ନାଇଁ ମ, ତୁ ମନ ଖରାପ କରି ବସିଥିବୁ ବୋଲି ମୁଁ ଭାବିଥିଲି। ତୁ ତ ଏଇଠି ଖୁସିରେ ଫାଟି ପଡୁଛୁ।
ଇଏ କଣ କିରେ ମଧୁ, ସବୁ ବାପା ମା ତାଙ୍କ ପିଲାଙ୍କର ହସ ଖୁସି ଦେଖିଲେ ଖୁସି ହୁଅନ୍ତି, ହେଲେ ତୁ ତମ ଖୁସି ଦେଖିଲେ ବ୍ୟସ୍ତ ହେଇ ପଡୁଛୁ। ଆଁ, କାହିଁକି କିରେ? ସହିପାରୁନୁ ଜମା ମତେ ଏମିତି ଖୁସି ଦେଖିଲେ? ଠିକ ଅଛି, ଏଥର କାନ୍ଦିବି।
ଏତେ ତାମସା କରିବା ଦରକାର ନାହିଁ ମ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢି ଦବ, ମା ପରି କିଏ ହବ।
ଆରେ,
ଜାଣିଛୁ, ଆଜିକାଲି ମୁଁ ସେ ଝିଅକୁ ଫଲୋ କରୁଛି।
ସହିବାଟା ଜମା ଭୁଲ ନୁହେଁ ମ, ହେଲେ ଅପମାନ ସହିକି ଯୋଉମାନେ ହସନ୍ତି ନା, ତାଙ୍କୁ ହୁଣ୍ଡା ବୋଲି କହନ୍ତି।
ମା, ମୁଁ ଏବେ ବଡ ପିଲା ହେଇଗଲିଣି ନା, ତୁ ମତେ ଗାଳି ଦେଲେ ମୁଁ କଣ ମନ ଦୁଃଖ କରେ? ନାଇଁ ନା।
ଜନ୍ମ କରିଥିବା ମା ମୁଁ,
ବାପା ମା ଗାଳି ଦବା ଆଉ ବାପା ମାଙ୍କ ଜାଗାରେ ବଡ ବାବୁ ଗାଳି ଦବା ଏକା କଥା।
ସବୁ ମୋ ଭାଗ୍ୟ।
ମା, ଏ ମା, ମା, କାଇଁ ଗୋଟେ ରାଗୁଛୁ କହିଲୁ ମା?
ବାହାଘର ଆସି ଏତେ ବର୍ଷ ହେଇଗଲାଣି, ହେଲେ ତୋ ବାପା ମୋର ପଦେ କଥା ଶୁଣିଲେନି। ଭାବିଥିଲି ତୁ ବଡ ହେଲା ପରେ ମୋ କଥା ଶୁଣିବୁ, ମାନିବୁ, ହେଲେ ମୁଁ ଆଶା କରିବାଟା ବେକାର। ତୋ ବାପା ଅତୀତ ଥିଲେ ଆଉ ତୁ ମୋର ବର୍ତ୍ତମାନ।
ଓହୋ ଭଗବାନ। ମା, ଭବିଷ୍ୟତ କାଳ ଅଛି ବୋଲି ତୁ ବିଶ୍ୱାସ କରୁଛୁ ନା?
ବଞ୍ଚିବାକୁ ହେଲେ ଅତୀତ ଦରକାର ନାହିଁ, ଭବିଷ୍ୟତ ଦରକାର ନାହିଁ, ବର୍ତ୍ତମାନରେ ବଞ୍ଚନ୍ତି। ଆଉ ମୋ ବର୍ତ୍ତମାନଟା ହେଲା ଆଖିରୁ ଲୁହ ଗଡେଇବା।
ଆରେ ସେ କଥା ଛାଡ ନା ମା।
ମୋ କଷ୍ଟଟା କଣ ତୁ ଆଉ ତୋ ବାପା କଣ କେବେ ବୁଝିପାରିବ?
ହଉ, ସେସବୁ କଥା ତୁ ଛାଡ ନା ମା।
ତମେ ମାନେ ଏସବୁ ବୁଝିଲା ବେଳକୁ ମୁଁ ବଞ୍ଚିଥିବି କି ନାହିଁ କିଏ ଜାଣେ।
ମା, ମା, କଣ ଏବେ କରିବି ଯେ? ମୋ ମା ମୁହଁରେ ମୁଁ ଖୁସି କୋଉଦିନ ଦେଖିପାରିବି କେଜାଣି? ବାପରେ, ମୁଁ ତ ସବୁବେଳେ ଯାଇକି ସାନ ବାବୁଙ୍କ ପାଖରେ, ବାପା ବି ସବୁବେଳେ ବଡ ବାବୁଙ୍କ ପାଖରେ, ମା ବି ଏମିତିରେ ଘରେ ବସି ବସି ବୋର ହେଇ ଏସବୁ କଥା କହୁଛି। ଘରେ ଆଉ ଜଣେ କେହି ଥିଲେ ମା କେବେ ବି ବୋର ହେଇନଥାନ୍ତା। ମୋ ମା ପାଖରେ ରହିବାକୁ ହେଲେ ତ ମୋର କେହି ଜଣେ ନିଜ ଲୋକ ଦରକାର ନା, ତା ମାନେ ମୁଁ ବାହା ହେଇଯିବା ଦରକାର। ଦେଖିବା।
ଲଫଙ୍ଗା ବଦମାସ କୋଉଠିକାର, ତୋର ସେ ଗାଡିରେ ନିଆଁ ଲାଗିଯାଉ। ଗାଡିରେ ବସି ବୁଲୁଛୁ ବୋଲି ତତେ ମଣିଷ ଦେଖାଯାଉନାହାନ୍ତି? ରାସ୍ତା ଯଦି ନ ଦେଖାଯାଉଛି ନ ଦେଖାଯାଉ, ହେଲେ ରାସ୍ତା ଉପରେ ମୋ ଭଳି ଝିଅଟିଏ ଗଲାବେଳେ ତତେ ଦେଖାଯାଉନି? ଯଦି ଆଖିକୁ ଦେଖାଯାଉନି ତେବେ ଆଖିକୁ ପରୀକ୍ଷା କର। Who are you? And what's all this rubbish?
ଗଲା କାଲି ରାତିରେ ଯୋଗିନୀଖିଆ ବାଡି ପୋଷା କହି ଗାଳି ଦଉଥିଲ, ଆଜି ଇଂଲିଶ ବାହାରୁଛି, ଓଡିଆ ପଶୁନି ପାଟିରେ।
Shut up!
ମୋ ପ୍ରେମିକା ଟିକେ ଫୁଲେଇଟା, ତାହେଲେ ସିଏ କିଏ ଯିଏ ମତେ ଆକାଶରେ ତା ପ୍ରେମ ଦେଖାଉଥିଲା? ଥରେ ତା ସାଙ୍ଗରେ ଦେଖା ହବା ଦରକାର। ମୁଁ ଥରେ ଫୋନ କରିଥିଲି ବୋଲି ସେ 6 ଥର ମତେ ଫୋନ କରିଛି। କିନ୍ତୁ ମୁଁ ତୋ ପ୍ରେମରେ ପଡ଼ି ସେ ଝିଅ ଆକାଶରେ ଭଲ ପାଇବା ଦେଖେଇଛି ବୋଲି ଭଳି ଯିବିନି। ହେଲେ ତାକୁ ସବୁ କଥା କେମିତି କହିବି? ସତ କଥା ଶୁଣିଲେ ସେ କେମିତି ରିଆକ୍ଟ କରିବ, ଭାରି ଚିନ୍ତା ଲାଗୁଛି ଭାବିଲେ।
There is something. Definitely there is something. ସେଥିପାଇଁ I think I have fallen for you, Shivani. ତମକୁ କାହିଁ ବାରମ୍ବାର ଦେଖିବାକୁ ଇଚ୍ଛା ହଉଛି, ତମକୁ ପାଖରୁ ଜାଣିବାକୁ ବହୁତ ଇଚ୍ଛା ହଉଛି। But why is this happening to me? Why is this happening to me, Shivani? Why? Please. ୟାର ଆନ୍ସର ତମକୁ ଦବାକୁ ହବ, ଶିବାନୀ।
ଏ ଫୁଲେଇ, ମୁଁ ତତେ କେତେ ଭଲ ପାଉଛି କହିଲୁ? ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି ବୋଲି ତୋ ପାଇଁ ତାକୁ ଡାଇରେକ୍ଟ କହିଦେଲି। କାହିଁକି ଜାଣିଛୁ? First love, second love, final love ତୁ ହ ବୋଲି ମୋର ଇଚ୍ଛା। ସେଥିପାଇଁ ତାକୁ ନୋ କହିଦେଲି। ଆକ୍ଚୁଆଲି ମୁଁ ତ ତମକୁ କେବେ ଦେଖିନି, ହେଲେ ପ୍ରେମ କରିବା ପାଇଁ ଦେଖିବାଟା ଜରୁରୀ ନୁହଁ। ମୁଁ ତମକୁ ଭଲ ପାଇପାରିବିନି।
ଅନେକ କଷ୍ଟ ସହ୍ୟ କରି କେତେ ବାଧା ବିଘ୍ନକୁ ପାର କରି ଆସିଛି ମୁଁ। କେଜାଣି କେତେ ବର୍ଷ ଧରି ଅନାଥ ପରି ଜୀବନ କାଟିଛି, କେବଳ ତମ ସହିତ ମିଳନ ହବା ପାଇଁ ଆଦି ଶେଷ। ହେଲେ ତମେ ନୀଳିମା, କ୍ଷମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।